Another vlog. ତ ମୁଁ ଆଜି ଆସିଯାଇଛି ତ ଆମ ଏସିଆର ସବୁଠୁ ବଡ଼ ଯେଉଁଟାକି ଓପନ୍ ଏୟାର ଟ୍ରେଡ୍ ଫେୟାର ରହିଛି ବାଲିଯାତ୍ରା 2023। ତ ମୁଁ ସେଠିକି ଆସିଯାଇଛି। ତ ଏବେ ବୁଲିବା ପୁରା ଭରପୁର। ଚାଲନ୍ତୁ ଦେଖିବା ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛେ ଆଉ ବୁଲୁଛେ। ତ ମୁଁ ଏଇଠି ବହୁତ ଟାଇମ୍ ହେଲାଣି ବୁଲି ଚାଲିଛି। କ'ଣ ପାଇଁ ନା ମୁଁ ଷ୍ଟାର୍ଟିଂରୁ ବାଲିଯାତ୍ରାର ଦେଖିଥିଲି, ତା ଯେଉଁ ଯେତେବେଳେ ବାଲିଯାତ୍ରା ବିଷୟରେ ନ୍ୟୁଜ୍ ଆଉଟ୍ ହେଉଥିଲା କି, ତ ତା ଟାଇମ୍ରେ ମୁଁ ଗୋଟେ ନ୍ୟୁଜ୍ ଶୁଣିଥିଲି କି ଆକ୍ୱାରିୟମ୍ ଟନେଲ୍ ଗୋଟେ ଆସୁଛି। ତ ମୁଁ ତା ପାଇଁ ପୁରା ଗ୍ରାଉଣ୍ଡ ବୁଲି ସାରିଲିଣି। ତ ଆଉ କିଛିଟା ଜାଗା ବାକି ଅଛି। ମୁଁ ଦେଖୁଛି, ତାକୁ ଖୋଜୁଛି କି କେଉଁଠି ଅଛି ଟନେଲ୍। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୁଁ ବହୁତ ଜଲ୍ଦି ପଳେଇ ଆସିଛି ବାଲିଯାତ୍ରା, କାରଣ ବହୁତ ରାତି ହେଲା ତ ବହୁତ ଭିଡ଼ ହେଇଯାଏ, କିଛି ବୁଲି ହୁଏନି ଏତେ ଲୋକ ଜାମ୍ରେ। ଆଉ ଛାଡ଼, ବାଲିଯାତ୍ରା ତ ବାଲି ହିଁ ଅଧିକ ଉଠିଥାଏ। ତ ମୁଁ ଯିବି କ'ଣ ଯାଉଛି, ଦେଖିବି କେଉଁଠି ରହିଛି ବାଉଁଶ ରାଣୀ ଖେଳ। ଏଇଟା ଗୋଟେ ଛୋଟ ଗାଁ ଯୋଉଟା ମୁଁ ଆଗରୁ ଦେଖିଥିଲି, ନ୍ୟୁଜ୍ରେ ଆସିଥିଲା କି ମାନେ ବାଲିଯାତ୍ରା ଗୋଟେ ଗାଁ ମାନେ ଗୋଟେ ହେବାକୁ ଯାଉଛି। ଆମେ ଯିବା ଭିତରକୁ, କିନ୍ତୁ ଟନେଲ୍ ଏପର୍ଯ୍ୟନ୍ତ ମୁଁ ପାଇନି। ଖୋଜି ଖୋଜି ମୁଁ ହାଲିଆ ହେଇଗଲି। ଚାଲ ଗାଁ ଦେଖେଇଦେବା, ତାପରେ ଦେଖିବା ଟନେଲ୍ ମିଳୁଛି କି ନାହିଁ। ବହୁତ କ୍ୟୁଟ୍ରେ ହେଇଛି, ମାନେ ଗୋଟେ ଗେଟ୍ ବନା ହେଇଛି। ଏବେଠୁ ଲୋକ ମାନେ ପଡ଼ିବା ଷ୍ଟାର୍ଟ।
ବାଲିଯାତ୍ରା।
ଏଇଠି ଗାଁ ହେଇଛି, ମୋ ଗାଁଟା କୋଉଠି ମୁଁ ଖୋଜେ।
ପପୁ।
ଆପଣ ଏଇ ଟନେଲ କଥା କହୁଥିଲେ ନା କ'ଣ? ମୁଁ କିଛି ବୁଝି ପାରୁନି, ଟନେଲ କାହିଁ? ତ ଫାଇନାଲି ମିଳିଗଲା ୱାଟର ଟନେଲ ଆକ୍ୱାରିୟମ। ଏତେ ଜାମ୍ ବି ଦେଖିପାରୁଥିବେ। ଫିର୍ ବି ମୁଁ ଯିବି ଆଉ ଦେଖିବି ତା ଭିତର। ଆସ ଯିବା। ତା ଭିତରେ ମାଛ ଥିବେ। ଟନେଲ ଭିତରେ ଛୋଟ ଛୋଟ ମାଛ, ବହୁତ ଛୋଟ ଛୋଟ ମାଛ। ଏସବୁ କଣ କରାଣ୍ଡି ମାଛ ନା କଣ? ମୁଁ ତ ବହୁତ ଟାଇମ୍ ଆସିଲି, କିନ୍ତୁ ଖୋଜୁଛି କି ଟନେଲ କୋଉଠି କୋଉଠି କରିକି। ତ ମୁଁ ଫାଇନାଲି ଏଇଠି ତିନି ଜଣ ଯାଉଛି। 20 ଟଙ୍କା ପଳେଇଥିଲି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଲମ୍ବା ବି ଅଛି ବିଭିନ୍ନ ପ୍ରକାର ଓଡ଼ିଶାରେ।
ମତେ ଲାଗିଥିଲା କି ବଡ଼ ବଡ଼ ସାର୍ ପାଖରେ ଆସିକି ଥିବେ, ଏମିତି ଉପରେ ବୁଲୁଥିବେ। ଯାହା ବି ହଉ, ବହୁତ ଫିଲ୍ ଲାଇକ୍ ମୋତେ ଲାଗୁଛି ମୁଁ ବାହୁବଲି ସେଟ୍ରେ ଅଛି, ବହୁତ ସାରା ହାତୀମାନଙ୍କୁ ନେଇକି। ଏଥର ବାଲିଯାତ୍ରା କିଛି ଅନୋଖା ଢଙ୍ଗରେ ମାନେ କରାଯାଇଛି। ମୋତେ ତ ବହୁତ ଭଲ ଲାଗୁଛି ବୁଲିକି। ତ ଏଇଟା ଜଷ୍ଟ ଷ୍ଟାର୍ଟିଂ ଥିଲା, ଆଗକୁ ଆହୁରି ବାକି ଅଛି। ଯିବା, ପୁରା ବୁଲିବା, ବାଲିଯାତ୍ରା ପୁରା ଭରପୁର ମଜା ମସ୍ତି ନେବା। ତାପରେ ବାଲିଯାତ୍ରା ଆମର ଫେମସ୍ କଟକ ଦହିବରା ଠାରୁ ବନାରସୀ ପାନ ପର୍ଯ୍ୟନ୍ତ ତାର ଖାଇବା ବି ମଜା ଉଠେଇବା। ଆଉ ରାତିରେ ବି ରହିଛି ବହୁତ ମାନେ ଗୋଟେ ବହୁତ ମେଲୋଡ଼ି ଟାଇପ୍ର ବି ମାନେ ଆରେଞ୍ଜମେଣ୍ଟ କରାଯାଇଛି। ତ ସେସବୁ ବି ବୁଲିବା ଆମେ। ତ ଏବେ ଟିକେ ହାତୀମାନଙ୍କ ସହ ଟିକେ ସମୟ ବ୍ୟତୀତ କରିନେବା ନା କ'ଣ? ଭାଇ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ମାନେ
ମାଛ ଖାଇଛୁ କାଲି।
ମୋର ଅନୁରୋଧ, ସେମାନେ କଡ଼କୁ ଛିଡ଼ା ହୁଅନ୍ତୁ ଏବଂ ଯାତ୍ରୀମାନଙ୍କୁ ଆମର ବିଶେଷ ଅନୁରୋଧ, ବାଲିଯାତ୍ରା ବୁଲିବା ସମୟରେ ତାଙ୍କର ମୋବାଇଲ ଏବଂ ମନି ପର୍ସ ନିଜ ଆୟତ୍ତରେ ରଖନ୍ତୁ।
ଯେତେ ମାନେ ରାତି ବଢି ବଢି ଯାଉଛି, ଲୋକଙ୍କ ସଂଖ୍ୟା ବି ସେତେ ବଢି ଯାଉଛି। ଯିବା, ଫାଙ୍କା ଗୋଟେ ଜାଗାରେ ବି ନାହିଁ।
ବଢିଆ ବଢିଆ।
ମାନେ ଯେହେତୁ ରହୁଛି ଏସିଆର ସବୁଠୁ ଓପନ୍ ଏୟାର ଟ୍ରେଡ୍ ଫେୟାର, ତ ଏଇଠି ମାନେ ହଜାରରୁ ଉର୍ଦ୍ଧ୍ୱ ମାନେ ସଂଖ୍ୟାର ବ୍ୟାପାରୀ ମାନେ।
ଷ୍ଟଲ୍ ଆଗରେ ଗାଡ଼ି ଅଛି,
ତ ଏଇଠି ବହୁତ ପ୍ରକାର ଆଇଟମ୍, ଯେମିତି ମାନେ ଆପଣ ଛୁଞ୍ଚି ପାଖରୁ ମାନେ ସୂତା ପର୍ଯ୍ୟନ୍ତ ମାନେ ଏଠି ମିଳିଥାଏ।
ଡିଶ୍ ୱାଶର, ଆପଣଙ୍କର ବାସନ ସଫା କରିବା ମେସିନ୍। ଆପଣ ବାସନ ଯୋଉ ଘରେ ୟୁଜ୍ କରୁଛନ୍ତି, ସବୁ ପ୍ରକାର ବାସନ ଆପଣ ଲୋଡ ଦେଇପାରିବେ।
ହ୍ୟାଣ୍ଡଲୁମ୍ ଠାରୁ
ଗରମ ପାଣିରେ ସଫା କରିବ। ଆପଣଙ୍କର ଗରମ ପାଣିରେ 100% bacteria and germ free.
Food stall କଥା।
ଆପଣ ଘରେ ଯୋଉ ବାସନ ୟୁଜ୍ କରୁଛନ୍ତି, ସେଇ ବାସନ ମେସିନରେ ଦେଇଦେବେ, ମେସିନ୍ ତାକୁ ସଫା କରିକି ଦେଇଦେବ। ଆପଣଙ୍କୁ ନିଜେ ସଫା କରିବାକୁ ପଡ଼ିବନି ବାସନ। ଆଇଏପି ଡିଶ୍ ୱାଶର ଆପଣଙ୍କର କମ୍ ପାଣିରେ, ଇଲେକ୍ଟ୍ରିସିଟି କନଜମ୍ପସନ ବି ବହୁତ କମ୍। କେବଳ ବାଲିଯାତ୍ରାରେ ଅଫର ଅଛି।
ଆଉ ଏତେ ଜିନିଷ ପଡ଼ିଛି।
ଆପଣ ଯଦି ବାଲିଯାତ୍ରାରେ ବୁକିଂ
ଯେତିକି ବି ଆଣିଥିବେ ମନି ସବୁ ସ୍ପେଣ୍ଡ ହେଇଯିବ ପୁରା ଏଠି କିଣାକିଣିରେ। ବାଲିଯାତ୍ରାରେ ଏଇଟା କିଣିଛି ଇଣ୍ଡିଆନ।
प्रतिभावान छात्र छात्राओं को पुरस्कृत कर प्रोत्साहन दिया है।
ମୁଁ ଆଜି ଝୁମକା କିଣିବି, ଝୁମକା।
और साथ ही साथ समाज के लिए मिसाल कायम करने वाले व्यक्तियों को सम्मानित भी किया।
ଷ୍ଟାର୍ଟିଂ ଏଇଟା ଗୋଟେ ବୋଧେ ରାମଦୋଳି ଲାଗିଛି ପୁରା, ମୁଁ ଚାରିଆଡ଼େ ଦେଖୁଛି ପୁରା ଲାଇଟିଂ, ମାନେ କଲରଫୁଲ ପୁରା ରାମଦୋଳି। ତା ସହିତ ଗୋଟେ ବ୍ରେକ୍ ଡ୍ୟାନ୍ସ ଗୋଟେ ନଥାଏ, ମୁଁ ତ କେବେ ବି ବସି ପାରିନି, ମୋ ମୁଣ୍ଡ ବୁଲେଇ। ଆଉ ରାମଦୋଳିରେ ବସିଲା ମାନେ ମତେ ଲାଗେ କି ମାନେ ଛାଡ଼, ମତେ ବହୁତ ମୁଣ୍ଡ ବୁଲେଇବାକୁ ବସିଲି।
ଦ୍ୱୈତ ନୃତ୍ୟଶିଳ୍ପୀ ପ୍ରଭାସ ସ୍ୱାଇଁ ଏବଂ ତାଙ୍କର ସହକଳାକାରଙ୍କୁ ଅନୁରୋଧ କରୁଛୁ।
ସେଇ ଗଛ, ସେଇ
ପୁଣି ଥରେ ମଧ୍ୟ କହି ରଖୁଛି, ଓଡ଼ିଶୀ ନୃତ୍ୟ ଗୁଡ଼ାଏ ପରମ୍ପରାର ମଞ୍ଚ ଅଧା ହେଇଗଲାଣି। ଏବେ ଅନୁରୋଧ କରୁଛି ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରଭାସ ସ୍ୱାଇଁ।
ଗୋଟେ ଗଛ।
The cryogenic spice grinding plants manufacture spices to the tune of 160 metric ton per day of 8-hour shifts. The two shortcut Italian pasta lines manufacture 70 metric ton of pasta and vermicelli per day. Two automatic papad lines produce 5 tons per day. Whereas soya badi plant
ଚାଖନ୍ତୁ ଆଉ ଘରକୁ ନେଇଯାଆନ୍ତୁ। Buy one get one free ସହିତ ଆହୁରି ଅନେକ ଆକର୍ଷଣୀୟ ଅଫର ମଧ୍ୟ ରହିଛି। ଫୁଡ ପ୍ରଡକ୍ଟସ୍ କ୍ୱାଲିଟିରେ ନମ୍ବର ୱାନ୍ ଅଫର। ଚାଉମିନ, ପାମ୍ପଡ଼ ଇତ୍ୟାଦି ସୁଲଭ ମୂଲ୍ୟରେ ଯୋଗାଇ ଦେବା ସହ Buy one get one free offer ମଧ୍ୟ ରହିଛି। ଆଜ୍ଞା ହଁ, ଉର୍ମି ଫୁଡ ପ୍ରଡକ୍ଟସର ସସ୍, ଚାଟ୍, ଆଚାର, ଚାଉମିନ ଯାହା ବି କିଣିବେ, ଗୋଟିଏ ପ୍ରଡକ୍ଟ କିଣିଲେ ଆଉ ଗୋଟିଏ ସେଇ ପ୍ରଡକ୍ଟ ପାଉଛନ୍ତି ସମ୍ପୂର୍ଣ୍ଣ ମାଗଣାରେ। ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଚାଖନ୍ତୁ ଆଉ ଘରକୁ ନେଇଯାଆନ୍ତୁ। Buy one get one free ସହିତ ଆହୁରି ଅନେକ ଆକର୍ଷଣୀୟ ଅଫର ମଧ୍ୟ ରହିଛି।
special ପାନ ପୁରା ବନାରସୀ ମିଠା ପାନ।
ଉର୍ମି ଫୁଡ ପ୍ରଡକ୍ଟସ, କ୍ୱାଲିଟିରେ ନମ୍ବର ୱାନ୍, ଅଫର ବି।
ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ଏଇଟା କେତେ ଆସୁଛି?
ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ଏଗୁଡ଼ା କେତେ?
नहीं, 350।
ନା क्या है?
300।
Fix rate.
300।
अरे तेल वाला है, तेल वाला, तेल लगाइए, तेल लगाइए।
ମାର୍କେଟ ବିଲ୍ଡିଂ ଆଠୁ ବହୁତ ଭଲ ଡ୍ରେସ୍
ये कैंडी वगैरह ले आइए। ये इमली का टेस्ट 50-50 कर लीजिए।
इमली।
वही तो कह रहा है कि छोड़ दो, तो वही तो आप देते हैं।
नहीं, वो आम वाला दे दीजिए। ये 7 नंबर वाला दे दीजिए। 7 नंबर।
चलिए, 100 रुपए का चार, 100 रुपए का चार।
ଏଇଠି ଭିଡ଼ିଓ କରିଥିଲେ ନା? ତ ରାସ୍ତାରେ ଆମେ କ୍ରାଫ୍ଟ ବଜାର ବହୁତ ଭଲ ଜିନିଷ। ସେଥିଲାଗି ମୁଁ ଜିନିଷ କିଣିବି ଏଇଠି ଖୋଜୁଥିଲି।
आइए आइए, जोड़ा जोड़ा 500, जोड़ा जोड़ा 500।
ଫଟୋ ଦେଖାଏ। ଡିଜାଇନ ବି ଭଲ ଅଛି।
आइए आइए, जोड़ा जोड़ा 500, जोड़ा जोड़ा 500।
ତ ଜିନିଷ କିଣାକିଣି ମୁଁ ସାରିଲି, ବହୁତ ସାରା ସପିଂ କଲି ବାଲିଯାତ୍ରାରୁ, ଅଳ୍ପ ଅଳ୍ପ ଆଣିଛି। ତ ଏଇଟା ଥିଲା ଆଜିକାର ବାଲିଯାତ୍ରାର ବହୁତ ଗହଳିର ଭିଡ଼ିଓ ଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। କିନ୍ତୁ ଆଜି ସବୁ ଭଲ ଲାଗିଲା ଯେ ଟିକେ ସେ ଯେଉଁ ଟନେଲ୍ ଥିଲା, ଆକ୍ୱାରିୟମ୍ ଟନେଲ୍, ସେଟା ମୋତେ ପ୍ରାଇସ୍ ପାଇଁ ଅଧିକ ଲାଗିଲା, କାରଣ ମାଛ ମୋତେ ମୁଁ ଭଲ ଲାଗିଲା, ଗୋଟେ ନୂଆ ଜିନିଷ ହେଇଛି, ତା ପାଇଁ ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। କିନ୍ତୁ ସେ ଯେଉଁ ଟିକେ ପ୍ରାଇସ୍ ତ ଅଧିକ ଥିଲା। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଦେଖା ଆଉ ଗୋଟେ ଜାଗାରେ ଆଉ କିଛି ନୂଆ କଥା ନେଇକି। Thanks for watching. Bye bye.